ଭୁବନେଶ୍ୱରରେ ପ୍ରଭୁ ମହାକାଳେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ସମାପ୍ତ, ହଜାର ହଜାର ଭକ୍ତଙ୍କ ସମାଗମ। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ପ୍ରଭୁ ମହାକାଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶ ମଧ୍ୟରେ ସଫଳତାର ସହ ସମାପ୍ତ ହୋଇଛି। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ବହୁଦିନିଆ ଧାର୍ମିକ ଆୟୋଜନର ଆଜି ଥିଲା ଅନ୍ତିମ ଦିବସ। ଅନ୍ତିମ ପର୍ଯ୍ୟାୟରେ ବୈଦିକ ମନ୍ତ୍ରୋଚ୍ଚାରଣ ଓ ବିଧିବିଧାନ ମଧ୍ୟରେ ପ୍ରଭୁ ମହାକାଳେଶ୍ୱର ଶିବଲିଙ୍ଗ ଏବଂ ବୃଷଭଙ୍କ ପ୍ରତିଷ୍ଠା ସମ୍ପନ୍ନ ହୋଇଥିଲା। ଏହି ଦୁର୍ଲଭ ଓ ପବିତ୍ର ମୁହୂର୍ତ୍ତର ସାକ୍ଷୀ ଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସମଗ୍ର ମନ୍ଦିର ପରିସର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସୁଚାରୁ ପରିଚାଳନା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଉତ୍ସବର ପ୍ରଥମ ଦିନ ଅର୍ଥାତ୍ 2 ତାରିଖରେ ପ୍ରାୟ 1500 ମହିଳାଙ୍କୁ ନେଇ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଣ୍ଟ, ଶଙ୍ଖ, କୀର୍ତ୍ତନ ଓ ଭଜନରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ଶତାଧିକ ସାଧୁ ସନ୍ଥ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ ପ୍ରତିଷ୍ଠା ପାଇଁ ପବିତ୍ର ଜଳ ଆଣିଥିଲେ। ଓଡ଼ିଶାର ବିଭିନ୍ନ କୋଣରୁ ଆସିଥିବା ସୁନାମଧନ୍ୟ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ଧାର୍ମିକ ଆଚାର ବିଧି ସମ୍ପନ୍ନ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ମହାଧାର୍ମିକ ଆୟୋଜନ କେବଳ ଭକ୍ତମାନଙ୍କ ଆସ୍ଥାକୁ ସୁଦୃଢ଼ କରିନଥିଲା, ବରଂ ଭୁବନେଶ୍ୱରର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାକୁ ଆହୁରି ସମୃଦ୍ଧ କରିଥିବା ଦେଖିବାକୁ ମିଳିଛି।
ପ୍ରଭୁଙ୍କ ଆଶୀର୍ବାଦରେ ଆମେ ସେଠାରୁ ଉଜ୍ଜୟିନୀ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କୁ ଆଣି ଏଠି ବର୍ତ୍ତମାନ ବହୁଦିନର ଅନ୍ତ ଆଜି ସମାପନ ହେଇଛି।
ମହାଦେବ ମହାକାଳେଶ୍ୱର, ଯାହାକି ଆମର ଓଡ଼ିଶାରେ ବହୁତ କମ୍ ଜାଗାରେ ମହାକାଳେଶ୍ୱରଙ୍କର ମନ୍ଦିର ଅଛି। ଭୁବନେଶ୍ୱରରେ ବି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ 7 ବର୍ଷ ହେଲା ମନ୍ଦିର ପ୍ରସାଦ ତିଆରି କରିସାରିଥିଲୁ। କିନ୍ତୁ ଆମେ ଯେତେ ଚେଷ୍ଟା କରୁଥିଲୁ ବି ମହାକାଳେଶ୍ୱରଙ୍କୁ ଆଣିବା ପାଇଁ, ସ୍ଥାପନ କରିବା ପାଇଁ, କିନ୍ତୁ ବହୁ କଷ୍ଟରେ, ବହୁ ଇଏରେ ମାଆଙ୍କର ଆଶୀର୍ବାଦ, ମାଆଙ୍କର 13-15 ବର୍ଷ ପୂର୍ତ୍ତି ହେଲା। ଗୋଟେ ଝିଅ 15 ବର୍ଷ ହୁଏ, 16 ବର୍ଷରେ ବିବାହ ହୁଏ। ସିଏ ସେଇ ଜିନିଷ ମାଆଙ୍କର 15 ବର୍ଷ ପୂର୍ତ୍ତି ହେଲା। ବାବା 15 ବର୍ଷରେ ଆବିର୍ଭାବ ହେଲେ, ସ୍ଥାପିତ ହେଲେ। 16 ବର୍ଷରେ ମାଆଙ୍କର ବିବାହଘର ହେବ ମହାକାଳେଶ୍ୱରଙ୍କ ସାଙ୍ଗରେ। ଏ ଜାଗା, ଏ ଅନୁଷ୍ଠାନ, ଏ ପୀଠ ଆଗକୁ ବହୁତ କିଛି ଦେଖେଇବ, ଆଗକୁ ବହୁତ କିଛି କରେଇବ। ମାଆଙ୍କର ଆଶୀର୍ବାଦ ବହୁତ ଇଏ ଅଛି। ମୁଁ ନିଜେ ଅନୁଭବ, ମୋ ଗୋଡ଼ରେ ଦୁଇ ଦୁଇ ଥର ଅପରେସନ୍ ହେଇଛି, ମୁଁ ଚାଲିପାରୁନଥିଲି। ଯେଉଁଦିନ କଳସ ଯାତ୍ରା ଥିଲା, ମୁଁ ସେଦିନ ମୋର ଡକ୍ଟରକୁ ଫୋନ୍ କରି କହିଲି, ମୁଁ କହିଲି, ଆଜ୍ଞା, କାଲି 1500 ସ୍ତ୍ରୀ ଲୋକ କଳସ ଯାତ୍ରା, ମୁଁ କର୍ତ୍ତାରେ ଅଛି, ମୁଁ କ'ଣ ଚାଲିପାରିବି ଏତେ ବାଟ? 3 କିଲୋମିଟର ଆମର ନୂଆପଲ୍ଲୀ ପୋଖରୀରୁ ନେଇ ଏକାମ୍ବର ପର୍ଯ୍ୟନ୍ତ 3 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବି କି ନା ନାହିଁ? ରାତି ଯାକ ମୋତେ ନିଦ ବି ହେଇନି। ମୁଁ ଆସିଲି ମା ପାଖରେ ସକାଳେ, ଯେଉଁଦିନ କଳସ ଯାତ୍ରା ସେଦିନ ମୁଣ୍ଡିଆ ମାରିଲି। ମୁଁ କହିଲି, ମା, ତୋରି ଭରସାରେ ଯାଉଛି, ତୋରି ଭରସାରେ ମୁଁ ଫେରିବି। ମୁଣ୍ଡିଆ ମାରିକି ଗଲି ଆଉ ପୁରା ଚାଲିକି, କଳସ ମୋ ମୁଣ୍ଡରେ ଅଛି, ଗୋଟେ ସେକେଣ୍ଡ ବି ମୁଁ କାଢ଼ିନି, ପୁରା ଚାଲିକି ଆସିଛି, ମା ପାଖରେ ପହଞ୍ଚିଲି। ଏ ମାର କାରଣ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଘର ଘରଣୀ ଯେପରି ତା ସ୍ୱାମୀକୁ ସ୍ୱାଗତ କରିବା ପାଇଁ, ତା ସ୍ୱାମୀ ଘରକୁ ଆସିବ, ସେ ଯେପରି ସଜେଇକି ରଖିବ, ଯେପରି ଖାଇବାଠୁ ନେଇ ସବୁ ଜିନିଷ ଯେଉଁପରି କରୁଛି, ସେଇ ମା ଆଜି ବାବା ମହାକାଳେଶ୍ୱର ଆଜି ଆସୁଛନ୍ତି, ତେଣୁ ଆସିଛନ୍ତି, ତାଙ୍କ ପାଇଁ ସବୁ ଜିନିଷ ଖାଇବାଠୁ ନେଇ, ଯଜ୍ଞଠୁ ନେଇ, ପ୍ରତିଷ୍ଠା ସ୍ଥାପନଠୁ ନେଇ ସବୁ ଭଲ ଭାବରେ କରି ସମ୍ପୂର୍ଣ୍ଣ କରିଛନ୍ତି। ଜୟ ମା ଶ୍ୟାମାକାଳୀ, ଜୟ ମହାକାଳେଶ୍ୱର, ନମୋ ନମଃ।